ନମସ୍କାର। ଆଜିର ଭିଡ଼ିଓରେ ଆମେ ଭାରତର ବିଶିଷ୍ଟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବସୁଙ୍କ ବିଷୟରେ କିଛି ଜାଣିବା। 1858 ମସିହା ନଭେମ୍ବର 30ରେ ପୂର୍ବ ବଙ୍ଗଳାର ମେମନସିଂ ଗ୍ରାମରେ ଜଗଦୀଶ ଚନ୍ଦ୍ର ବସୁ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଏହା ବଙ୍ଗଳାଦେଶରେ ଅବସ୍ଥିତ। ତାଙ୍କ ବାପା ଭଗବାନ ବସୁ ଜଣେ ପ୍ରସିଦ୍ଧ ବ୍ୟବସାୟୀ ଥିଲେ। ସେ ସମୟରେ ଇଂରେଜ ସମୟ ଚାଲିଥିବାରୁ ଧନିକ ଶ୍ରେଣୀର ଲୋକମାନଙ୍କର ପିଲାମାନେ ଇଂରାଜୀ ମିଡ଼ିୟମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। କିନ୍ତୁ ଜଗଦୀଶ ଚନ୍ଦ୍ର ବସୁଙ୍କ ବାପା ଚାହୁଁଥିଲେ ତାଙ୍କ ପିଲା ମାତୃଭାଷା ଜାଣୁ, ଦେଶର ସଂସ୍କୃତି ପରମ୍ପରା ବିଷୟରେ ଜାଣୁ। ତେଣୁ ସେ ଗାଁର ଏକ ବଙ୍ଗଳା ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ନାମ ଲେଖାଇଲେ। ଏହାପରେ ସେ କଲିକତାରେ ସେଣ୍ଟ ଜାଭିୟର ସ୍କୁଲରେ ଫିଜିକ୍ସରେ ସ୍ନାତକୋତ୍ତର ଶେଷ କଲେ। ତାପରେ ସେ କେମ୍ବ୍ରିଜର କ୍ରାଇଷ୍ଟସ କଲେଜରେ ପ୍ରାକୃତିକ ବିଜ୍ଞାନରେ ଡିଗ୍ରୀ ହାସଲ କଲେ। 1885ରେ ସେ ଭାରତ ଫେରିଲେ ଏବଂ କଲିକତାର ପ୍ରେସିଡେନ୍ସି କଲେଜରେ ଫିଜିକ୍ସର ଅଧ୍ୟାପକ ହେଲେ। ସେ ସମୟରେ ଇଂରେଜ ଶାସନ ହେତୁ ଭାରତୀୟମାନଙ୍କର କମ୍ ଦରମା ଦିଆଯାଉଥିଲା ଏବଂ ଭେଦଭାବ କରାଯାଉଥିଲା। ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବିନା ଦରମାରେ 3 ବର୍ଷ କାର୍ଯ୍ୟ କରିଥିଲେ। ଶେଷରେ ଇଂରେଜମାନେ ହାର ମାନିଥିଲେ ଏବଂ ଇଂରେଜମାନ ଅଧ୍ୟାପକମାନଙ୍କୁ ମିଳୁଥିବା ଦରମା ଭାରତୀୟ ଅଧ୍ୟାପକମାନଙ୍କୁ ମିଳିଲା। ସେ ଚାକିରି କରୁଥିବା ସମୟରେ ନିଜର ଗବେଷଣାକୁ ଛାଡ଼ି ନଥିଲେ। ସେ ବେତାର ଯନ୍ତ୍ରରେ କିପରି ସନ୍ଦେଶ ପଠାଯାଇପାରିବ ଏକ ଯନ୍ତ୍ର ତିଆରି କରିଥିଲେ। ସେ ନିଜର ଗବେଷଣାକୁ ବ୍ୟବସାୟୀ ରୂପେ ନ ନେଇ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶିତ କରିଥିଲେ, ଯାହାଫଳରେ ଅନ୍ୟ ବୈଜ୍ଞାନିକମାନେ ଏହା ଉପରେ ଅଧିକ ଗବେଷଣା କରିପାରିବେ। ସେ ଯେତେବେଳେ ଲଣ୍ଡନ ଯାଇଥିଲେ ପ୍ରାକୃତିକ ବିଜ୍ଞାନ ଉପରେ ପାଠ ପଢ଼ିବା ପାଇଁ, ସେ ସମୟରେ ସେ ଦେଖିଲେ ଯେ ବୈଜ୍ଞାନିକମାନେ ରେଡ଼ିଓ ତରଙ୍ଗ ଉପରେ କାମ କରୁଛନ୍ତି। ସେ ମଧ୍ୟ ଏହା ଉପରେ ଗବେଷଣା କଲେ। ରେଡ଼ିଓ ତରଙ୍ଗ ଆକାରରେ ବହୁତ ବଡ଼ ଥିଲା, ଏଗୁଡ଼ିକୁ ଦେଖି ହେଉନଥିଲା, କିନ୍ତୁ କିଛି ଉପକରଣ ମାଧ୍ୟମରେ ମାପି ହେଉଥିଲା। ସେଥିପାଇଁ ରେଡ଼ିଓ ତରଙ୍ଗ ଅଳ୍ପ ଦୂର ଯାଇପାରୁଥିଲା। ସେ ଏହାର ସମାଧାନ କଲେ ଏବଂ ତରଙ୍ଗ ଗୁଡ଼ିକର ଆକାର ଛୋଟ କରିଦେଲେ। ସେଗୁଡ଼ିକୁ ମିଲିମିଟର ୱେଭ୍ କୁହାଯାଉଥିଲା। ଏହାପରେ ସେ ଏକ ରିସିଭର ତିଆରି କଲେ, ଯାହା ଏହି ତରଙ୍ଗ ଗୁଡ଼ିକୁ ଧରି ରଖି ବ୍ୟକ୍ତିଙ୍କ ଅନୁସାରେ ପ୍ରତିକ୍ରିୟା କରୁଥିଲା। ସେ ଏହାକୁ ପ୍ରୟୋଗ କରି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରେଡ଼ିଓ ତରଙ୍ଗ ଯେତିକି ବାଟ ଯାଉଥିଲା ତା'ଠାରୁ ଅଧିକ ବାଟ ଗଲା। 1895ରେ ସେ କଲିକତାର ଏକ କଲେଜରେ ଏହାକୁ ଦେଖାଇଥିଲେ। ସେ ଏହି ତରଙ୍ଗ ମାଧ୍ୟମରେ ଦୂରରେ ଥିବା ଏକ ଘଣ୍ଟି ବଜାଇ ଦେଖାଇଲେ, ଯାହାକି ତାଙ୍କଠାରୁ 75 ଫୁଟ ଦୂରରେ ଥିଲା ଏବଂ ମଝିରେ ଏକ କବାଟ ମଧ୍ୟ ଥିଲା। ସେତେବେଳେ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଗବେଷଣାକୁ ନେଇ ଲଣ୍ଡନରେ ଏକ ବୈଜ୍ଞାନିକମାନଙ୍କ ସଭାରେ ସେ ପ୍ରଦର୍ଶିତ କଲେ। ଏଥିରେ ବୈଜ୍ଞାନିକ ମାର୍କୋନି ମଧ୍ୟ ଥିଲେ। ସେ ସେତେବେଳେ ତରଙ୍ଗ ମଧ୍ୟରେ ସୂଚନା ପଠାଇବା ପାଇଁ ରେଡ଼ିଓ ତରଙ୍ଗ ସଞ୍ଚାର ଉପରେ ଗବେଷଣା କରୁଥିଲେ। ସେ ଚନ୍ଦ୍ରଶେଖର ବସୁଙ୍କ ଗବେଷଣା ବହୁତ ପ୍ରଭାବିତ ହେଲେ। ସେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କଲେ। ନିଜର ଗବେଷଣା ବିଷୟରେ ଚନ୍ଦ୍ରଶେଖର ବସୁଙ୍କ ଆଗରେ ଉପସ୍ଥାପନା କଲେ। ତାଙ୍କ କଥା ଶୁଣି ଚନ୍ଦ୍ରଶେଖର ବସୁ କହିଲେ, ଏହା ସମାଜ ପାଇଁ ଆବଶ୍ୟକ ଅଟେ। ତେଣୁ ସେ ତାଙ୍କ ମିଶନରେ ଲାଗିପଡ଼ିଲେ। 1899ରେ ସେ ଏଥିରେ ସଫଳ ହେଲେ। ମାର୍କୋନି ଲୁଚି ଲୁଚି ତାଙ୍କ ଗବେଷଣାକୁ ବ୍ୟବହାର କରୁଥିଲେ। ଚନ୍ଦ୍ରଶେଖର ବସୁଙ୍କ ରିସିଭରରେ ତାଙ୍କ କାମ ସହଜ ହେଉଥିଲା। ମାର୍କୋନି ଯେତେବେଳେ ତାଙ୍କର ରେଡ଼ିଓ ସଞ୍ଚାର ଯନ୍ତ୍ରରେ ରିସିଭରକୁ ଲଗାଇଲେ, ସେ କାମ କଲା। ଯେଉଁ ରିସିଭର ସାହାଯ୍ୟରେ ରେଡ଼ିଓ ତରଙ୍ଗ 75 ଫୁଟ ପର୍ଯ୍ୟନ୍ତ ଯାଉଥିଲା, ତାହା ମାର୍କୋନିଙ୍କ ଗବେଷଣା ଦ୍ୱାରା 2000 ମାଇଲ ପର୍ଯ୍ୟନ୍ତ ଗଲା। ଶେଷରେ ଏହାକୁ ମାର୍କୋନି ନିଜ ନାଁରେ କରିନେଲେ ଏବଂ ପରବର୍ତ୍ତୀ ସମୟରେ ଏଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପାଇଲେ। କିନ୍ତୁ ଜଗଦୀଶ ଚନ୍ଦ୍ର ବସୁଙ୍କ ବିଷୟରେ ଦୁନିଆ ଜାଣିପାରିଲା ନାହିଁ। ବେତାର ଯନ୍ତ୍ରର ଉଦ୍ଭାବକ ରୂପେ ମାର୍କୋନି ପରିଚିତ ହେଲେ। କିନ୍ତୁ ଜଗଦୀଶ ଚନ୍ଦ୍ର ବସୁଙ୍କର ଏହି ୱାୟାରଲେସ୍ ଟେକ୍ନୋଲୋଜିକୁ ନେଇ ଆଜିର ସମାଜରେ ଲୋକମାନେ ଟେଲିଭିଜନ, ରେଡ଼ିଓ, ଇଣ୍ଟରନେଟ୍ର ବ୍ୟବହାର କରିପାରୁଛନ୍ତି। ଏହା ଜାଣି ମଧ୍ୟ ଜଗଦୀଶ ଚନ୍ଦ୍ର ବସୁ ଚୁପ୍ ରହିଲେ ଏବଂ ଏହାପରେ ସେ ବନସ୍ପତି ଉପରେ ଗବେଷଣା ଆରମ୍ଭ କଲେ। ସେ ଦୁନିଆକୁ ଜଣାଇଲେ ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେମାନେ ସୁଖ ଦୁଃଖ ସବୁକୁ ଅନୁଭବ କରିପାରନ୍ତି। ସେମାନେ ଶ୍ୱାସକ୍ରିୟା କରନ୍ତି। ସେ କ୍ରିସ୍କୋଗ୍ରାଫ ନାମକ ଏହି ଯନ୍ତ୍ରଟିକୁ ତିଆରି କଲେ ଏବଂ ଏହି ଯନ୍ତ୍ର ମାଧ୍ୟମରେ ସେ ଉଦ୍ଭିଦମାନଙ୍କର ପ୍ରତିକ୍ରିୟା ବିଷୟରେ ଜାଣିପାରିଲେ। ଏହାକୁ ସେ ଦୁନିଆକୁ ଜଣେଇଥିଲେ। ଏହାପରେ ସେ ଅନେକ ଗବେଷଣା କରି ବିଜ୍ଞାନ ଯୁଗକୁ ଆଗେଇ ନେଇଥିଲେ। ଶେଷରେ 1937 ମସିହା ନଭେମ୍ବର 23 ତାରିଖରେ ଚିରନିଦ୍ରାରେ ଶୋଇଯାଇଥିଲେ।